ମାସକୁ 1000 ଟଙ୍କା, 2000 ଟଙ୍କା ଦେଇ ଗୋଟିଏ ଗୋଟିଏ ଘର ପାଇବେ। କିଏ କରପ୍ଟ ନୁହେଁ, କିଏ କେତେ ପରିମାଣରେ କରପ୍ଟ, କରପ୍ଟର ପ୍ରତିଶତ କାହା ପାଖରେ କେତେ, ସବୁକୁ କ'ଣ ଏକାଥରକେ ବା ଆସୁ ଆସୁ ଯଦି ଧରାଯିବ ବା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ, ତାହେଲେ ରାଜ୍ୟରେ ହୁଏତ କୌଣସି ପ୍ରଶାସକ ରହିବେ ନାହିଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଯିଏ ଯାହା କୁହନ୍ତୁ ନା କାହିଁକି, ଆପଣମାନେ ଯେଉଁମାନେ ଦର୍ଶକ, ଯେଉଁମାନେ ସମୀକ୍ଷା କରୁଛନ୍ତି ପ୍ରତିଦିନ ରାଜ୍ୟର ସ୍ଥିତି, ରାଜ୍ୟର ସମସ୍ୟା ଏବଂ ରାଜ୍ୟ ରାଜନୀତିକୁ ପରଖୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ନୂଆ ସରକାର ମୋହନ ସରକାରଙ୍କର ଗତି ଓ ଅଗ୍ରଗତିକୁ ନେଇ। ଆପଣମାନେ ଅନେକ ଦର୍ଶକ କହୁଛନ୍ତି, ଆମେ ଦେଖୁଛୁ, ଶୁଣୁଛୁ, ସେ କଥାଟି ହେଉଛି ଯେ ମୋହନ ବାବୁ, ଯିଏ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ କାହିଁକି ବିଜେଡ଼ିର ନେତାମାନଙ୍କ ବିରୋଧରେ, ଯେଉଁମାନଙ୍କ ନାଁରେ ସଙ୍ଗୀନ ମାନେ ସାଂଘାତିକ ଅଭିଯୋଗ ଥିଲା ବା ଅଛି, ସେମାନଙ୍କ ବିରୋଧରେ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ବିଜେଡ଼ି ସରକାରରେ ଥିବା ଯେଉଁ ପ୍ରଶାସକମାନେ, ସେ IAS ହୁଅନ୍ତୁ, IPS, ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡିତ କରିବାର କିଛି ସୂଚନା ଦେଉନାହାନ୍ତି କାହିଁକି? ଆଉ ନୂଆ ଯୋଜନା କ'ଣ କରୁଛନ୍ତି ମୋହନ ବାବୁ, ଆମେ ଆପଣଙ୍କ ସେଇ ସମ୍ପର୍କରେ ଆପଣଙ୍କ ଦୃଷ୍ଟିକି ଆଣୁଛୁ। ଗୋଟିଏ ସରକାର, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର 24 ବର୍ଷ ଧରି କ୍ଷମତାରେ ଥିଲା। 24 ବର୍ଷର ସରକାର ସହ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ସରକାରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିଲେ। ମନ୍ତ୍ରୀ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, 5T ସଚିବ ଭି.କେ. ପାଣ୍ଡିଆନ ଚାହୁଁଥିଲେ ଯାହା, ତାହାକୁ ସାକାର କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ବିଶ୍ୱସ୍ତ ଭାବେ କାର୍ଯ୍ୟ କରିଥିଲେ। ତେବେ 2024 ନିର୍ବାଚନ ଫଳାଫଳ ବିଜେଡ଼ି ପାଇଁ ଶୁଭଦାୟକ ହେଲା ନାହିଁ ବା ସୁଖବର ଦେଲା ନାହିଁ ବିଜେଡ଼ିକୁ। ନବୀନ ବାବୁ ଚୌକି ଛାଡ଼ିବାକୁ ପଡ଼ିଲା। ନବୀନ ବାବୁଙ୍କୁ ଏଇଥିପାଇଁ ଛାଡ଼ିବାକୁ ପଡ଼ିଲା, ସେ ନିଜେ ହାରିଲେ ଓ ତାଙ୍କ ଦଳ ହାରିଲା, ନିର୍ବାଚନରେ ପରାଜୟକୁ ସ୍ୱୀକାର କଲେ। ତେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କଲେ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଲେ। ତେବେ ଏଇ ସମୟରେ ମୋହନ ବାବୁ ଯେଉଁ ଉଦାରତା, ଯେଉଁ ବିନମ୍ରତାର ନମୁନା ଦେଖେଇଛନ୍ତି, ତାହା 24 ବର୍ଷରେ ଦେଖିବାକୁ ମିଳିନଥିଲା। ପ୍ରଥମତଃ କହିବି ଯେ ଅଭିଯୋଗ ପ୍ରକୋଷ୍ଠରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଭଳି ଭାବେ ସାଧାରଣ ଗରିବ ଲୋକଙ୍କର କଥା ଶୁଣିଲେ ବା ଶୁଣୁଛନ୍ତି ସପ୍ତାହରେ ଦିନଟିଏ, ତାହା 24 ବର୍ଷରୁ ଦେଖିବାକୁ ମିଳିନଥିଲା। 24 ବର୍ଷ କହିବା ଭୁଲ ହେବ, ତା ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ସମୟରେ ମଧ୍ୟ ଏଭଳି ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ତା ଭାଷାରେ କହିବ ଆଉ ମୁଖ୍ୟମନ୍ତ୍ରୀ ତାକୁ ଶୁଣିବେ ଏବଂ ତତ୍କ୍ଷଣାତ ସେ ସମ୍ପର୍କରେ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେବେ ଯେ ଏହା କାର୍ଯ୍ୟକାରୀ କର, ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଦ୍ୱିତୀୟ ଚିତ୍ରଟି ହେଉଛି, ମୁଖ୍ୟମନ୍ତ୍ରୀ ହେଉ ହେଉ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ପରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଲେ ଏବଂ ଏହା କମ୍ ବଡ଼ କଥା ନୁହେଁ, ଏହା ନିଶ୍ଚିତ ଭାବରେ ଐତିହାସିକ ପଦକ୍ଷେପ। ଏହା ସହ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ଆପଣଙ୍କ ଦୃଷ୍ଟିକି ସେଇଟା ଆଣୁଛୁ। ଆପଣ ଦେଖିବେ, ଝାରସୁଗୁଡ଼ା ଦେଖିବେ, ଦାମନଯୋଡ଼ି ଦେଖିବେ, ଜଗତପୁର ଦେଖିବେ, ଭୁବନେଶ୍ୱର, କେନ୍ଦୁଝର, ଆପଣ ଯାଜପୁର, କଳିଙ୍ଗନଗର, ରାଉରକେଲା ଭଳି ଶିଳ୍ପାଞ୍ଚଳରେ ଯେଉଁମାନେ ସ୍ୱଳ୍ପ ବେତନ ପାଉଛନ୍ତି, କିଏ 10,000, 15,000, 12,000 ପାଉଛନ୍ତି, ସେମାନଙ୍କ ରହିବା ପାଇଁ ଘର ନାହିଁ। ଯେଉଁ ଘର ନେଉଛନ୍ତି, ସେ 4ରୁ 5 ହଜାର ଟଙ୍କା ଦେବାକୁ ପଡ଼ୁଛି ଏବଂ ସେଥିରେ ସେମାନଙ୍କ ପରିବାରର ଭରଣ ପୋଷଣ ପାଇଁ ବା ପରିବାର ଚଳାଇବା ପାଇଁ ନିଅଣ୍ଟ ହେଉଛି ଅର୍ଥ। ମୋହନ ବାବୁ ଏହାକୁ ଅତି ଗମ୍ଭୀରତାର ସହ, ଗଭୀରତାର ସହ ଅନୁଧ୍ୟାନ କରିଛନ୍ତି ଏବଂ ସେଥିପାଇଁ ସେ ଦୀନଦୟାଲ କର୍ମଚାରୀ ନିବାସ ନାମରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହା ଫଳରେ ଯେଉଁମାନେ ଅଳ୍ପ ବେତନ ପାଉଛନ୍ତି, ଭୁବନେଶ୍ୱରର କେଉଁମାନେ 15,000, 12,000 ଟଙ୍କା ପାଉଛନ୍ତି ବା ଝାରସୁଗୁଡ଼ାରେ ଯେଉଁମାନେ ପାଉଛନ୍ତି କି କଳିଙ୍ଗନଗର ଯାଜପୁରରେ ପାଉଛନ୍ତି କି ଦାମନଯୋଡ଼ିରେ ପାଉଛନ୍ତି, ରାଉରକେଲାରେ ପାଉଛନ୍ତି କି ଝାରସୁଗୁଡ଼ାରେ ପାଉଛନ୍ତି, ଏଇ ସ୍ୱଳ୍ପ ବେତନଧାରୀ କର୍ମଚାରୀଙ୍କ ପାଇଁ ଯେଉଁ ନିବାସ ହେବ, ସେମାନେ ମାସକୁ 1000 ଟଙ୍କା, 2000 ଟଙ୍କା ଦେଇ ଗୋଟିଏ ଗୋଟିଏ ଘର ପାଇବେ। ଏବଂ ଏହା ଫଳରେ ଏ ଯେଉଁ ସାଧାରଣ ଅଳ୍ପ ରୋଜଗାରକ୍ଷମ ବ୍ୟକ୍ତିମାନେ ସେମାନଙ୍କର ପରିବାର ଚଳିବାରେ ଗୋଟିଏ ବଡ଼ ସାହାଯ୍ୟ ହେବ। ମୋହନ ବାବୁ କ୍ଷମତାକୁ ଆସୁ ଆସୁ ବା ମୁଖ୍ୟମନ୍ତ୍ରୀ ପଦ ଭାବରେ ପଦର ଶପଥ ନେଉନୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି। ଥରେ ନୁହେଁ, ଦୁଇଥର ଯାଇଛନ୍ତି। ଯିବା ପଛରେ ତାଙ୍କର ଗୋଟିଏ ରଣକୌଶଳ, ଏଇଟା ଗୋଟେ ଷ୍ଟ୍ରାଟେଜି, ଖାଲି ବିନମ୍ରତାର ଅନୁରୋଧ ନୁହେଁ, ଏହା ଗୋଟେ ଷ୍ଟ୍ରାଟେଜି ଯେ ଗୋଟିଏ ପୂର୍ବ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଅଭିଜ୍ଞତା, ଅନୁଭବ ଅଛି ଏବଂ ତାଙ୍କର ବରିଷ୍ଠତା ଅଛି। ତେଣୁ ସେ ଦୃଷ୍ଟିରୁ ମୋହନ ବାବୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କର ସହାୟତା, ସହଯୋଗ ଓ ଆଶିଷ କାମନା କରିଛନ୍ତି। ଏହା ଗୋଟିଏ ରାଜନୀତିରେ ଖାଲି ଶିଷ୍ଟାଚାର ନୁହେଁ, ଏହା ଗୋଟିଏ ବଡ଼ ଆବଶ୍ୟକତା, ଯାହା କେବେ କେହି ଦେଖିନଥିଲେ, ତାହା ମୋହନ ବାବୁ ପ୍ରଦର୍ଶିତ କଲେ। ଆଉ ଗୋଟିଏ କଥା ଯେ କଥା କଥାକରେ ବିଜେଡ଼ି ବିରୋଧୀ ମିଡ଼ିଆ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ବା ଭିନ୍ନ ରାଜନୈତିକ ବ୍ୟକ୍ତିମାନେ ହୁଅନ୍ତୁ, ଏମାନେ କଥା କଥାକେ କହୁଛନ୍ତି, ମୋହନ ବାବୁ କାହିଁକି ପଦକ୍ଷେପ ନେଉନାହାନ୍ତି କରପ୍ଟ ଅଫିସର ଏବଂ କରପ୍ଟ ରାଜନେତାଙ୍କ ବିରୋଧରେ? ଆଜ୍ଞା, ଏ କଥାର ଉତ୍ତର ଗୋଟିଏ ଶବ୍ଦରେ ଦେଇହେବ, ତାହା ହେଉଛି କିଏ କରପ୍ଟ ନୁହେଁ, କିଏ କେତେ ପରିମାଣରେ କରପ୍ଟ, କରପ୍ଟର ପ୍ରତିଶତ କାହା ପାଖରେ କେତେ, ସବୁକୁ କ'ଣ ଏକାଥରକେ ବା ଆସୁ ଆସୁ ଯଦି ଧରାଯିବ ବା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ, ତାହେଲେ ରାଜ୍ୟରେ ହୁଏତ କୌଣସି ପ୍ରଶାସକ ରହିବେ ନାହିଁ, ସେମାନେ ବିଦ୍ରୋହ କରିବେ ଏବଂ ପ୍ରଶାସକମାନଙ୍କ ବିନା ରାଜ୍ୟ ଶାସନ ଚାଲିପାରିବ ନାହିଁ। ସେଇଭଳି କେଉଁ ରାଜନେତା ସମ୍ପୂର୍ଣ୍ଣ ଭାବେ କରପ୍ଟ ମୁକ୍ତ ବା ଦୁର୍ନୀତି ମୁକ୍ତ, ତାହା କହିବା ପାଇଁ ମଧ୍ୟ କେହି ଯୁକ୍ତି କରିପାରିବେ କି ଯେ ମୁଁ ଟଙ୍କାଟିଏ କରପ୍ଟ କରିନାହିଁ? ଏହା ତ ନୁହେଁ। ତେବେ ଆମେ ଏଇ କଥା କହିବା, ଅପେକ୍ଷା କରିବା ଯେ ଚିଟଫଣ୍ଡ, ଖଣି ମହାଦୁର୍ନୀତି ଏବଂ ଯେଉଁ ଜମି ଜାଲିଆତି ହେଇଛି, ତାହା ଉପରେ ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୟକ୍ରମେ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଦଣ୍ଡ ଦେବେ। ଦଣ୍ଡ ବିଧାନ ପାଇଁ ଗୋଟିଏ ନିର୍ଦ୍ଦେଶ ଦେବେ ଏବଂ ଏହାକୁ ଆମେ ଅପେକ୍ଷା କରିବାକୁ ହେବ। ଓଡ଼ିଶାରେ ଅନେକ ସମସ୍ୟା ବର୍ତ୍ତମାନ ରହିଛି, ଆଗରୁ ଥିଲା। 24 ବର୍ଷ ଧରି ଯେଉଁ ସମସ୍ୟା ସମାଧାନ ହୋଇପାରିନି, ହଠାତ୍ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଉ ହେଉ ଏହାର ତୁରନ୍ତ ସମାଧାନ କରିଦେବେ, ଏପରି ଆଶା କରିବା ଭୁଲ ହେବ। ଆମେ ମିଳିତ ଭାବେ, ସଂଗଠିତ ଭାବେ, ସମ୍ମିଳିତ ଭାବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ ସରକାରଙ୍କୁ ଏ ସମ୍ପର୍କରେ ଆମର ଗୋଟିଏ ଚିଠା ଦେବାର ଆବଶ୍ୟକତା ଅଛି ନାଗରିକ ସମାଜ ତରଫରୁ, ସିଭିଲ ସୋସାଇଟି ତରଫରୁ। ତାହା ହେଉଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଇଏ ଦୁଇଟି ବ୍ୟବସ୍ଥାକୁ ଯଦି ଅସଜଡ଼ା ବ୍ୟବସ୍ଥାକୁ ଯଦି ସଜାଡ଼ି ଦିଆ ହେବ ଏବଂ ରାଜ୍ୟ ଯଦି କୃଷି କ୍ଷେତ୍ରରେ ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯଦି ସ୍ୱାବଲମ୍ବୀ ହୋଇପାରିବ, ତେବେ ରାଜ୍ୟ ନିଶ୍ଚିତ ସମୃଦ୍ଧ ହେବ। ତା ନହେଲେ କେବଳ କରପ୍ଟ, ଆଣ୍ଟି କରପ୍ଟ, କରପସନ୍ ଏଇ କଥା କହିଦେଲେ ଯେ ଦୁର୍ନୀତିମୁକ୍ତ ଓଡ଼ିଶା ହେବ ଆଉ ଓଡ଼ିଶା ହେବ ସୁସ୍ଥ ସମୃଦ୍ଧ, ଏହା ସହଜ କଥା ନୁହେଁ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସାର୍।